ଆପଣମାନଙ୍କୁ କେମିତି ଲାଗୁଛି କହିବେ ଏଇ ଇୟରିଂ ସହିତ। ଅଭିଙ୍କୁ ତ ବହୁତ ଭଲ ଲାଗିଲା। ହାଲାକି ପାଟି କଲେ ଟିକେ, ତାପରେ କହିଲେ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ, ଅତି ପ୍ରିୟର ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଭଗବାନଙ୍କୁ ମୁଁ ସବୁବେଳେ ଡାକେ, ଆପଣମାନେ ଭଲରେ ଥାଆନ୍ତୁ। ତ ଏଇଠି ଏବେ ଦେଖନ୍ତୁ, ମୁଁ ରେଡ଼ି ହେଇଛି ଭୋଜିକି ଯିବା ପାଇଁ। ଭୋଜି ପାଇଁ ରେଡ଼ି ହେଉଛି ଏବେ, ଅଲମୋଷ୍ଟ ରେଡ଼ି ହେଇସାରିଲିଣି। ମୁଁ ଏଇ ଡ୍ରେସଟା ନା ନେଇକି ଆସିଥିଲି ସୁରାଟରୁ, ମୋତେ ବିଲକୁଲ ବି ଭଲ ଲାଗୁନି। କାହିଁକି ଜାଣିଛନ୍ତି? ମୁଁ ଦୁଇଥର ପିନ୍ଧିଛି ମାତ୍ର, କିନ୍ତୁ କ'ଣ ହେଲା କହିଲେ, ମୁଁ ୱାସିଂରେ ପକାଇଦେଲି କପଡ଼ାଟା ଧୋଇବା ପାଇଁ, ଏଇ ଡ୍ରେସ୍ର ସବୁତକ ଯାହା ସବୁ ଡିଜାଇନ୍ ନଥିଲା, ସବୁତକ ଛାଡ଼ି ଯାଇଛି। ତ ମୋତେ ଏତେ ପେନ୍ ହେଲା, ମୁଁ ଆଉ କ'ଣ କହିବି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁ କହିଥିଲି ନା ମୁଁ ମାର୍କେଟରୁ ନେଇକି ଆସିଛି କ'ଣ ସବୁ, ତ ନେଇକି ଆସିଛି ମୁଁ ମୋର ଗୋଲ୍ଡ ଇୟରିଂ। ବହୁତ ଦିନରୁ ମୋର ଆଶା ଥିଲା କି ମୁଁ ନେଇକି ଆସିବି, ବହୁତ ମନ ଥିଲା, ବହୁତ ଇଚ୍ଛା ଥିଲା। ତ ମୋର କିଛି ସେଭିଙ୍ଗରୁ, ମୋର ୟୁଟ୍ୟୁବ୍ ଇନକମ୍ରୁ, ଅଭିଙ୍କର ପଇସାରୁ ମୁଁ ନେଇକି ଆସିଛି, ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଦେଖିପାରୁଥିବେ, ମୁଁ ରେଡ଼ି ହେଇଗଲି ଯିବା ପାଇଁ ଭୋଜିକି। ଭୋଜିକି ଏଥିପାଇଁ ମୁଁ କହିଲି, କାଲି ମୁଁ କହିନଥିଲି ଭିଡ଼ିଓରେ, କିନ୍ତୁ ଆଜି ମୁଁ କହିଦେଉଛି, ଭୋଜି ଆମ ନୁହଁ, ହଁ, ଆମ ଦାଣ୍ଡରେ ହେଉଛି ସତ, କିନ୍ତୁ ଆମ ନୁହଁ, ଆମ ପଡ଼ିଶାର ଆଣ୍ଟିର ହେଉଛି, ବର୍ଷିକା ଭୋଜି ହେଉଛି, ତ ସେଇଠିକି ଯିବୁ। ଅବି କୁଆଡ଼େ ସକାଳୁ ସକାଳୁ ପଳେଇଛନ୍ତି, ତାଙ୍କର ଦେଖା ଦର୍ଶନ ନାହିଁ ତାଙ୍କର କାମରେ। ତ ଏବେ ମୁଁ ଦୁଷ୍ଟୁକୁ ରେଡ଼ି କରିଦେଇଛି, ସେଇଠି ବସିଛି ଦୁଷ୍ଟୁ, ବସିଛି ଦୁଷ୍ଟୁ ମାନେ ଶୋଇପଡ଼ିଲା କ'ଣ। ଆଉ ସାଇକୁ ମୁଁ ରେଡ଼ି କରିନି କି ଦୁଷ୍ଟୁ ମଧ୍ୟ, ସୋନାଲି ମଧ୍ୟ ରେଡ଼ି ହେଇନି। ମୁଁ କହିଲି ଆଉ ତୁ ଯାନି, ମୁଁ ତୋତେ ଖାଇବା ଆଣିକି ଘରେ ଦେଇଦେବି। ଘର ତ ଆମ ଦାଣ୍ଡରେ ତ ହେଉଛି ଆଉ କ'ଣ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ତ ଚାଲନ୍ତୁ ଯିବା, କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କ'ଣ କ'ଣ ସବୁ ସପିଂ କରି ନେଇକି ଆସିଥିଲି ନା, ସେଗୁଡ଼ା ବି ସେୟାର କରିବି। ଆଉ ମୁଁ ଇୟରିଂ ନେଇକି ଆସିଛି, ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ପୁରା ବନି ରୁହ।
ସବୁ ଖାଇବା ଆଣିବ, ଏଇଠି ବଇ ଖାଇ ପକେଇବା।
ତ ସାଙ୍ଗମାନେ, ଭୋଜିରେ ଆଜି ତାଙ୍କର କ'ଣ କରୁଛନ୍ତି ଦେଖନ୍ତୁ। ଫ୍ରାଏଡ଼୍ ରାଇସ୍, ହ୍ୱାଇଟ୍ ରାଇସ୍ କରୁଛନ୍ତି। ଫ୍ରାଏଡ଼୍ ରାଇସ୍ ଆଣିଛି, ପୋଟଳ ପନିର ମିଶିକି ଖୁର୍ମା, ମିକ୍ସ ଭଜା, ଘାଣ୍ଟ ତରକାରୀ, ଟମାଟୋ ଖଟାଟା ପୁରା ନାଇଁ, ଆଉ ପାମ୍ପଡ଼ ହେଲା। ଆଉ କ୍ଷୀରି ହେଇଛି, କ୍ଷୀରିଟା ଆଣିଦେବି। ଆଉ ବସିକି ସାଇର ଖ୍ୟାଲ ରଖୁଛି, ମୁଁ ନେଇକି ଆସିଛି। ଆଉ ଖାଇବା ମୁଁ ଚାଲିଲି ପେଟ ପୂଜା କରି ଆଇ ହେଲା। ହଁ, ତ ଯିବି ମୁଁ ଏବେ ପେଟ ପୂଜା କରିକି ଆସି ସୋନାଲି ପାଇଁ ନେଇକି ଆସି ଦେଲି। ଅବିଙ୍କୁ କଲ୍ କରିଥିଲି, ସେ ଆସିବେ ନାହିଁ କହିବାରୁ କହିଲେ ହଁ, ଆସୁଛି ଆସୁଛି ଖାଇବାକୁ। ତ ଖାଇ ପକେଇବୁ। ଚାଲନ୍ତୁ, ମୁଁ ପେଟ ପୂଜା କରିକି ଆସି ଯାଇକି। ସକାଳୁ ମ୍ୟାଗି ବନେଇ ଖାଇ ଦେଇଥିଲୁ, ସେଥିପାଇଁ ଏକା ଆଜି ଆଉ ରୋଷେଇ ଫୋଷେଇ ନାହିଁ, ଖାଲି ସାଇ ପାଇଁ ଖାଇବା ହେଇଛି, ବାସ୍ ସେତିକି। ଆଣ୍ଟି। କ'ଣ ହଉଛି କ'ଣ? ଖାଇବା ତ ଗଲା, କାହିଁ ମୁହଁଟା କାହିଁ ଲୁଚ? ଆ ତଳୁ କରିକିରି ପ୍ଲେଟ୍ଟା ଖ। ହଁ, ଫିନିଶ ତ କଲଣି, ଖାଇବନି ଆଉ? ଯା ଆଣ, ଯ ଆଣ ଯ। ହେଲା। ଦେଖିଲ, ଭିଡ଼ିଓ କଲା ଯାକ ହସୁଥିଲା, ନ କଲା ଯାକ। ତୁ ରାତି ନିଦ ହଉନି ଲୋ ଆଜି ଆଉ? ଆ ମମି ଲୋ, ମାନେ ଇଏ କ'ଣ ଜବରଦସ୍ତି? ଏ ମମି, ଏ ମମି, ମମି କହିଦି ମାତ୍ର ମୋର ମୋ ଗାଲ ଶୁଣିଦେଲା ଲୋ।
ଅଡ଼ି ସାଇ, ଚକୋଲେଟ୍ ଖାଉ, ଚକୋଲେଟ୍ ଖାଉ ସାଇ, ଚକୋଲେଟ୍ ଖାଉ, ଚକୋଲେଟ୍ ଖାଉ ସାଇ, ଗୁଅ ଖାଉ ସାଇ, ଆଇସ୍କ୍ରିମ୍ ଖାଉ, ଆଇସ୍କ୍ରିମ୍ ଖାଉ ସାଇ, ମୁତ ପିଉ, ମୁତ ପିଉ। ଦେଖିଲ, ମୁତୁଛି କି ଦେଖେ। ରହିଲୁ, ତତେ ଭଲ ଜିନିଷ ଦେଇ ରେ। ବାଡ଼ା ଆଉ ବାଡ଼ା, ଆଉ ବାଡ଼ା, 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 ବାଡ଼ା। ଜର ଛାଡ଼ିଗଲା, ସେ କେତେ ନୌଟଙ୍କି ଦେଖେ। ବୁଝିଲୁ, ଦେଖିଲା ନା? ଆଉ ଥରେ କହିବା କି? ଏ ଚକୋଲେଟ୍ ଖାଉ, ଚକୋଲେଟ୍ ଖାଉ। ଓ ମୋ ବାବା, କିନ୍ତୁ ମୁଣ୍ଡ ହଲଉ ଦେଖୁଛୁ ନା? ଆଉ ଚିଡୁଛୁ କଣ ପାଇଁ ରେ? ଖାଉ ତ ଗଲା। ହଁ, ଇଆଡ଼େ ମାର ଇଜ୍ଜତ ମତ ସବୁ ପକେଇ ଦଉଛୁ ବାହାରେ। ହଁ, ତୁ ତ କିଛି ଇଜ୍ଜତ ମତ ନାହିଁ, ନଙ୍ଗ ପଙ୍ଗ ହେଇ ବୁଲୁଥାଉଛୁ ଅଧେ ଦିନି। ତୋର ନଙ୍ଗ ପଙ୍ଗ ଅଧେ ଲୋକ ଦେଖି ସାରିଲେଣି। ଆରେ ଆରେ, ମାରଦି ମାର ଗାଗିରେ ଖେଳା ବେଳୁ। ତୁ କଣ ହେଲା କହୁଛୁ ତାକୁ ଜୁମ୍ କରିକି ଆହୁରି
ଡାଇପର।
ହିରୋ ଭଳିଆ ଦେଖାଲା ମୋ ପିଲା। ହଁ, ପୁଣି ଥରେ ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ତାର ନେକ୍ସଟ ଡେ। ସାୟୁ ତା ରାତିରେ କେମିତି ହରକତ କରୁଥିଲା ଆପଣ ଦେଖିଲେ। ଟିକେ ଜ୍ୱର ଛାଡ଼ିଗଲେ ପୁରା ଫ୍ରି ହେଇଯାଉଛି। ଜ୍ୱର ଥିଲେ ବି ଫ୍ରି ହେଇଯାଉଛି, କିନ୍ତୁ ତାର ମାଉନ୍ଦିଆ ଯାହା ହେଲେ ବଡ଼ିରେ ଏନର୍ଜି ନଥାଏ ନା। ଛୋଟ ଛୁଆ, ତାଙ୍କର ଇମ୍ୟୁନ୍ ସିଷ୍ଟମ୍ ତ ବହୁତ ଲୋ। ତ ଏଇଠି ଏବେ ମୁଁ ତା ପରଦିନ ସକାଳର ଭିଡ଼ିଓ। ଏଇଠି ଦୁଷ୍ଟୁକୁ ସ୍କୁଲ ପାଇଁ ରେଡ଼ି କରୁଛି, ଟିଫିନ୍ ରେଡ଼ି କରୁଛି। ତ ଏଇଠି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆମର ଗହମ ଚୁନାର କ'ଣ କହିଲେ, ଦୋସା ଚକୁଳି। ତ ଏଇଥିରେ ମୁଁ ହେଲ୍ଦି ହେବ କହିକି ମୁଁ ପିଆଜ, ଟମାଟୋ, ପତ୍ରକୋବି ଆଡ଼୍ କରିନେଇଛି। ତ ଏଇଠି ଦେଖନ୍ତୁ, ଏବେ ମୁଁ ଏବେ ତାୱା ଗରମ କରିକିନା ଏବେ ଦେଖିପାରୁଥିବେ ଆମର ମୁଁ ଦୋସା ଯେମିତି ଆମେ ବନାନ୍ତି ସେମିତି ହିଁ କରିନେଉଛି। ଛୋଟିଆ ଛୋଟିଆ ବନଉଛି। ଦୁଷ୍ଟୁ ମହାରାଣୀକି କେତେ ଭଲ ବନେଇକି ଦିଅ, ଖାଇବନି। ଭୋକ ଥିଲେ ଖାଇଦେବ। କିନ୍ତୁ ମୁଁ ଏଥର ଡିସାଇଡ଼୍ କରିଛି ସକାଳୁ ତାକୁ ଏ ଛତୁଆ ବିସ୍କେଟ୍ ଖୁଆଇକି ନ ଛାଡ଼ିକି ଟିକେ ଭାତ ରଖିଦେଉଥିବି, ଡାଲି କିମ୍ବା ଯାହା ବି ଗରମ କରିକିନା ତାକୁ ଖୁଆଇଦେବି। ଗରମ ଗରମ ଖୁଆଇକି ଛାଡ଼ିବି କହିକି ଡିସାଇଡ଼୍ କରିଛି। କାହିଁକିନା ଆସିଲା ବେଳକୁ ପୁରା ପିଲାଟା ଦେହରେ କିଛି ନଥାଉଛି କହିକି। ଦେଖନ୍ତୁ, ମୁଁ ଏବେ ସକାଳୁ ଡାଲି, ଭାତ, ଆଳୁ ରଖିଥିଲି ତା ପାଇଁ। ତ ଏବେ ତାକୁ ଖୁଆଇକି ଛାଡ଼ି ଦେଉଛି ଗରମ ଗରମ କରିକିନା। ସାଙ୍ଗରେ ପାଣି ଧରିକି ବସିଛି, ପାଣି ନଦେଲେ ତାର ଯିବନି। ମୋର ବି ସେମ୍ ଅଭ୍ୟାସ, ବ୍ୟାଡ଼ ହେବିଟ୍ଟା ଜାଣିଛି, ବାକି ଅବି ସବୁବେଳେ ଗାଳି କରନ୍ତି ଏ ଅଭ୍ୟାସ ପାଇଁ। କ'ଣ କରିବା, ଅଭ୍ୟାସ ତ ଅଭ୍ୟାସ, ଆଉ ମୁଁ ଛାଡ଼ି ପାରୁନି। ମୋତେ ଖାଇଲା ବେଳେ ପାଣିଟା ନିହାତି ଭାବରେ ଆବଶ୍ୟକ। ଯେବେକି ଏଇଟା ବହୁତ ହି ଖରାପ ଅଭ୍ୟାସ। ଖାଇବା ସହିତ ପାଣି କେବେ ପିଆଯାଏ ନାହିଁ। ଖାଇଲା ପରର 10-15 ମିନିଟ୍ ପରେ ଯାଇକି ପାଣି ପିଅନ୍ତି। କିନ୍ତୁ ମୋର ଅଭ୍ୟାସ ରହିଯାଇଛି, ପାଣି ପେଟକୁ ଭାତ ପେଟକୁ ପାଣି ପେଟେ ପୁରା ପିଇକିରି ପୁରା ଟୁଲ ଟୁଲ କରିବାର ମୋର ଅଭ୍ୟାସ। ତ ମୋର ଅଭ୍ୟାସ ଦେଖି ଦୁଷ୍ଟ ମଧ୍ୟ ସେମ୍ ଏମିତି କରିଛି ଅଭ୍ୟାସ। ତ ତାକୁ ଖୁଆଖୁଇ କରିକିନା ମୁଁ ଏବେ ରେଡ଼ି କରିନେବି। ତାପରେ ଆପଣମାନଙ୍କ ସହିତ ଆସିକି ଆଉ କ'ଣ ସେୟାର କରିବା, ଯେମିତି ନେଇକି ଆସିଥିଲି ସବୁ ମାର୍କେଟରୁ ମୋ ଗୋଲ୍ଡ ଇୟରିଂ ଆଉ ତା ସହିତ ଚପଲ, ସବୁତକ ସେୟାର କରିବି ହେଲା। କ'ଣ ସବୁ ମାର୍କେଟରୁ ନେଇକି ଆସିଛି ଦେଖନ୍ତୁ। ଏଇଟା ହେଇଗଲା ଦୁଷ୍ଟର ଟିଫିନ୍ ପ୍ୟାକ୍। ତ ଚାଲନ୍ତୁ, ତାର ବ୍ୟାଗରେ ସବୁ ରଖିଦେବା। ଅଲରେଡ଼ି ସକାଳୁ ଉଠିକି ଟାଇମ୍ ଟେବୁଲ୍ ସେଟ୍ କରିନେଇଛି। ତ ଏବେ ତାକୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇକିନା ତାକୁ ସ୍କୁଲ ୟୁନିଫର୍ମ ପିନ୍ଧେଇକିନା ତାକୁ ସ୍କୁଲକୁ ଛାଡ଼ିଦେବି। ବାକି ଘର କାମ ଯେମିତିକି ଏଜ୍ ୟୁଜୁଆଲ୍, ଘର ଝାଡ଼ୁ, ବାସନ ମଜା, ଏସବୁ ତାକୁ ଗଲା ପରେ ଏଇଠୁ କରିବି। ସିଏ ଉଠିଲା ବେଳକୁ, ଗଲା ବେଳକୁ ସାୟୁ ପ୍ରାୟ ଟାଇମ୍ ଏବେ ଉଠି ପଡ଼ୁଛି। ତା ପାଖରେ ଶୋଇବାକୁ ଦରକାର। ପାଖରେ କିଏ ଶୋଇବ ପାଖରେ ସକାଳୁ ସକାଳୁ? ତ ତାକୁ ସ୍କୁଲ ଛାଡ଼ିଲେ ସିନା ମୁଁ ତା ପାଖରେ ଆସିକି ଶୋଇବି। ମାନେ ମୁଁ ଆଜିର ଭିଡ଼ିଓରେ ହିଁ ଦେଖିପାରୁଥିବେ ଶାଢ଼ୀ ପିନ୍ଧିଛି। ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ନେଇକି ଆସିଛି। ସପିଂ ଯେଉଁ କରିଥିଲି ସେଇଟା ଦେଖେଇବି କହି କରିଛି। ବାକି ଇୟରିଂଟା ନେଇକି ବସିଛି ହେଲା। ତ କେତେ କ'ଣ ପଡ଼ିଲା କହିଦେବି, ପ୍ରାଇସ୍ କହିଦେବି, କେତେ ଗ୍ରାମ ପଡ଼ିଲା କହିଦେବି ମଧ୍ୟ ହେଇପାରେ। ନଚେତ ଆଉ ଥରେ କହିବି ଶୋ ଅଫ୍ କରୁଛି। ଆରେ ଆଜ୍ଞା, ଶୋ ଅଫ୍ କରୁନି। ମୁଁ ଯେଉଁଟା ନେଇକି ଆସିଛି ସେଇଟା ସେୟାର କରୁଛି। ବହୁତ ଦିନରୁ ମୋର ଆଶା ଥିଲା, ମାନେ ବହୁତ ଦିନରୁ, ମାନେ ସୋନାଲର ଇୟରିଂଟା ଦେଖିକି ମୋତେ ବହୁତ ମନ ହେଇଯାଇଥିଲା। ତ ଆଣିବି ଆଣିବି କହି କହୁଥିଲି। ତାପରେ ଅବି ଦେଲେ କିଛି ପଇସା, ତାପରେ ମୋର ସେଭିଂ ଥିଲା, ୟୁଟ୍ୟୁବ୍ର ସେଭିଂ ଭାବି ନିଅନ୍ତୁ ଅଛି। ବହୁତ ଦିନରୁ ସେଭିଂ କରିଥିଲି, ଖର୍ଚ୍ଚ କରିଦିଏ, କିନ୍ତୁ କିଛିଟା ସେଭିଂ କରିଥିଲି। ଆଉ ଅବିଙ୍କଠୁ ଯେତିକି ଯାହା ମାନେ ହେଲାନି, ତାପରେ ମାଗିକି କିଣିକି ନେଇକି ଆସିଛି। ମାନେ ପ୍ରାୟ ଅବିଙ୍କର, ତାପରେ ଆଉ କିଛିଟା ମୋ ପଇସା ମିଶେଇକି ହିଁ ମୁଁ ଏଇ ଇୟରିଂଟା ନେଇକି ଆସିଛି। ଆପଣମାନଙ୍କ ସହିତ ସେୟାର କରିବି। ଆଉ ପିଲାମାନଙ୍କର ସେଇଦିନ କ'ଣ କ'ଣ ସବୁ ନେଇକି ଆସିଲି ସେୟାର କରିନି, ତ ଆଜିର ଭିଡ଼ିଓରେ ସେୟାର କରିନେବି। ଚାଲନ୍ତୁ ସାଙ୍ଗମାନେ, ଦେଖେଇବି ଇୟରିଂଟା, ଦେଖିବେ ଆପଣମାନେ। ତ ଦେଖନ୍ତୁ, ମୁଁ ସେଇଦିନ ଆପଣମାନଙ୍କୁ ସସ୍ପେନ୍ସ ରଖିଥିଲି, ଆଣିବି ନା ଆଣିବିନି, ଆଣିବି ନା ଆଣିବିନି ଭାବିକିନା ମୁଁ କହିଲି ଚାଲ, ମନ ହେଇଛି ଯେତେବେଳେ ନେଇକି ଆସିଯିବା। ବଙ୍ଗାଳୀ ଇୟରିଂ ବା ଦେଖୁଥିଲି, କିନ୍ତୁ ନାଇଁ, ମୁଁ କହିଲି ନାଇଁ, ବଙ୍ଗାଳୀ ଇୟରିଂ ପରେ କେବେ ଆଣିବା। ମୋର ଯେଉଁ ମନ ହେଇଛି ନେଇକି ଆସିବାର, ସେଇଟା ନେଇକି ଆସିବି କହିକି ଆଣିଲି। ଆସନ୍ତୁ ସୋନାଲି ଦେଖୁ, ସୋନାଲି କହୁଛି, ଆଉ ଦେଖୁ ଦୁଷ୍ଟୁ। ଦେଖନ୍ତୁ ଇୟରିଂଟା ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ହେଲା, ମୁଁ ପିନ୍ଧେଇକି କହିବି, ଦେଖେଇବି ଆପଣମାନଙ୍କୁ। ଯେତେବେଳେ ମୁଁ କହିଲା ସୋନାଲର ଇୟରିଂ କହିକି ମୁଁ ପାଖରୁ ଭଲକି ଦେଖାଉନଥିଲି, କିନ୍ତୁ ମୋ ଇୟରିଂ ଯେତେବେଳେ ମୁଁ ଆପଣଙ୍କ ପାଖରୁ ଦେଖେଇଲି, ମୋର ଯାହା ମୁଁ ନେଇକି ଆସେ ଆପଣମାନଙ୍କ ସହିତ ସେୟାର କରେ। ତ ଏଇଟା ମୁଁ ପିନ୍ଧିକି ଦେଖେଇ ଦିଏ। ଆକ୍ଚୁଆଲି ତାରଟା ତ ପୁରା 12 ଗ୍ରାମ ଥିଲା ସୋନାଲରଟା, କିନ୍ତୁ 12 ଗ୍ରାମ କହିଲା ବେଳକୁ ବହୁତ ପଇସା ହେଇଯିବ। ତାପରେ ମୁଁ ବଡ଼ ଦୋକାନକୁ ଯାଇନି, ଯେଉଁ ଯେମିତି ଆମର କଲ୍ୟାଣ କି ଆମର କେଶବ କି ଅରୁନ୍ଧତୀ, ଏ ଜାଗାକୁ ଯାଇନି। ମୁଁ ଛୋଟିଆ ଦୋକାନଟାରୁ ନେଇକି ଆସିଛି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଡିଜାଇନ ପାଖାପାଖି ଏଇଟା ଅଛି 8 ଗ୍ରାମ ଚିଲ୍ଲରା, 9 ଗ୍ରାମ ପାଖାପାଖିର ହେଲା। ତ ଆପଣମାନଙ୍କୁ ହାତ ଦେନା, ହାତ ଦେଲେ ଏକାନ ରତା ହେଇଯିବ, ବେଶୀ ଥରା ନା ମଧ୍ୟ ହେଲା। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୁଁ ଅଲରେଡ଼ି ପିନ୍ଧିକି ତ ଟ୍ରାଏ କରିସାରିଲିଣି, ବାକି ଆପଣମାନଙ୍କୁ ଦେଖେଇ ନଥିଲି। ମୁଁ କହିଲି ସେତେ ରଖିଦେଇଥିଲି। ଫାଷ୍ଟ ଠାକୁର ଘରେ ଟିକେ ଦେଖେଇ ନେଲି, ଦେଖେଇ ନୂଆ ଜିନିଷଟା ନା, ଠାକୁରଙ୍କ ପାଦରେ ଟିକେ ଦେଖେଇଦେଲି, ତାପରେ ପିନ୍ଧିଛି। ତ କେମିତି ଲାଗୁଛି କହିବେ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓରେ ମଧ୍ୟ ମୁଁ। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ ଏଇ ଇୟରିଂ ସହିତ। ଅଭିଙ୍କୁ ତ ବହୁତ ଭଲ ଲାଗିଲା, ହାଲାକି ପାଟି କଲେ ଟିକେ, ତାପରେ କହିଲେ ହଉ ଠିକ୍ ଅଛି ଆଉ କହିକି ଆକାଉଣ୍ଟକୁ ପଠେଇଲେ। ତାଙ୍କେ ଜାଣିନଥିଲେ ମୁଁ କ'ଣ ପାଇଁ ମାଗୁଛି କହିକି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଦୁଷ୍ଟୁ, ମୁଁ ପ୍ରାଇସ୍ ଆଉ କହୁନି, ଆପଣମାନେ ଗେସ୍ କରିନେବେ। 8 ଗ୍ରାମ ଚିଲ୍ଲରା ପାଖାପାଖି, 9 ଗ୍ରାମ ପାଖାପାଖିର ଇୟରିଂ। ସୋନାଲର ତ ଏତେ ବଡ଼ ବଡ଼ ଥିଲା ତାର, କିନ୍ତୁ ମୋତେ ତା ଟାଇପ୍ର ଟିକେ ଦରକାର ଥିଲା। ତା ଟାଇପ୍ର ଇୟରିଂଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ।
କ'ଣ ଫଟୋ ଇଏ ନେବି?
ଫଟୋ ନେବୁ କି ନେଇଯା। ତ ଇଏ ରହିଲା ଇୟରିଂ। ମୁଁ ଛୋଟିଆ ଦୋକାନଟାରୁ ନେଇକି ଆସିଛି, ଯୋଉଟାକି ଯାଇଥିଲି ମୁଁ ଭିଡ଼ିଓ କରିଥିଲି ସେଇଠି। ମୁଁ ଆଉ ଭିଡ଼ିଓ କଲିନି। ମୁଁ କହିଲି ଆପଣଙ୍କୁ ସେୟାର କରିବି କି ନା, ସେୟାର କରିବି କି ନା କହିକି ଆଉ ଭିଡ଼ିଓ କଲିନି ସେଇଠି। ତ ଏବେ କ'ଣ କ'ଣ ନେଇକି ଆସିଛି ଏବେ ଦେଖେଇ ଦିଏ ଆପଣମାନଙ୍କୁ। ସୋନାଲି ପାଇଁ ନେଇକି ଆସିଛି। ଇଏ ସୋନାଲି ତାର ସୁଟା ଏଇଟା ନେଇକି ଆସିଛି।
ହିଲ୍ସଟା।
ହିଲ୍ସଟା ହେଲା।
ଆରେ ସିମ୍ପଲ ଡିଜାଇନଟା।
ହଁ, ଏଇଟା 500 ଏମିତି ପଡ଼ିଛି ସୋନାଲିର ଏଇଟା ତାର। ତାପରେ ଦୁଷ୍ଟୁ ପାଇଁ ଡେଲି ୟୁଜ୍ର କିଛି ନଥିଲା। ଅବି କହିଲେ ତା ପାଇଁ ଦୁଇଟା ନେଇକି ଆସ, ଆଉ ଗୋଟେ ବୁଟ୍ ନେଇକି ଆସ, ଗୋଟେ ସୁ ନେଇକି ଆସ, ଗୋଟେ ଚପଲ ନେଇକି ଆସ। ତ ଏଇଟା ଦୁଷ୍ଟୁରଟା, ଏଇଟା 300 ପାଖାପାଖି ପଡ଼ିଛି, କିନ୍ତୁ ମୁଁ ତାଙ୍କୁ ଇଏ କହି କହିକିନା 270 ଏମିତିରେ ଦେଲେ, ଏଇଟା ଡେଲି ୟୁଜ୍ କରିବ କହିକି। ଆଉ ପାର୍ଟି ଫାର୍ଟି କିମ୍ବା ବାହାରକୁ ଗଲେ ବି ସେଇଟା ପିନ୍ଧିକି ଯାଇପାରିବେ, କିନ୍ତୁ ପାର୍ଟି ଫାର୍ଟି ଫଙ୍କସନ୍ ପାଇଁ, ଆଉ ଯେମିତି ମୋ ଭାଇର ବ୍ରତ ଅଛି, ଭାଇର ବାହାଘର ଅଛି ଆଗକୁ, ତ ତାରି ପାଇଁ ଏଇଟା ନେଇକି ଆସିଛି। ଏଇଟା ପଡ଼ିଲା ମୋତେ 400। ପିଲାମାନଙ୍କର ଚପଲ ଏତେ ଏତେ ରେଟ୍ ହେଲେ କ'ଣ ହବ? ଆଜି ବି ମୋ ମାମୁଁ ମଧ୍ୟ ଆସିଥିଲେ ଡାକିବା ପାଇଁ, କିନ୍ତୁ ମୁଁ ଭିଡ଼ିଓ କରିନି ଆଉ। କାଲି ଥିଲା ଭୋଜି, ମୁଁ ଆଉ ଥରେ ଆଜି ନେକ୍ସଟ ଡେ ଭିଡ଼ିଓ କରୁଛି। ମାମୁଁ ଆସିଥିଲେ ଡାକିବା ପାଇଁ, କିନ୍ତୁ ମୁଁ ତରତରରେ ଥିଲି, ରୋଷେଇ ଫୋଷେଇ କଲି, ଅଧା ଅଧା ଭାତ ଡାଲି କରିଛି, ଆପଣ ନେକ୍ସଟ ଭିଡ଼ିଓରେ ଜାଣିବେ, କିନ୍ତୁ ଭିଡ଼ିଓ କରିପାରିନି ହେଲା। ଏଇଟା ଚପଲଟା ଦୁଷ୍ଟର କେମିତି ଲାଗୁଛି କହିବେ, ତାର ସୁ ଆଉ ଚପଲ।
କୋଉଟା ସବୁଠୁ ଭଲ ଲାଗୁଛି କହିବେ।
ହଁ, ତ ସୋନାଲର ତ ଦୁଷ୍ଟର ତ ଦେଖିନେଲେ। ଏଇଟା ହେଉଛି ମୋ ସାୟୁର। ଏଇଟା ହେଉଛି ସେଇ 270 ହିଁ, 299 କହୁଥିଲେ, 270ରେ ଏଇଟା ଆଣିଛି। ତାର ମଧ୍ୟ ଏଇଟା ହେଉଛି ସାୟୁର। ସାୟୁର ବି ବୁଟ୍ ଅଛି, କିନ୍ତୁ ଛୋଟିଆ ହେଇଗଲାଣି, ସେଥିଲାଗି ମୁଁ କହିଲି ନାଇଁ, ନେଇକି ଆସିବା। ତାପରେ ତାକୁ ବର୍ଥଡେ ସେଲିବ୍ରେସନ୍ କଲେ ବି ଦରକାର ନା। ବହୁତ ଜଣ ପଚାରୁଛନ୍ତି ବର୍ଥଡେ ସେଲିବ୍ରେସନ୍ କେବେ ହବ। କିଛିଟା ଭାବି ନିଅନ୍ତୁ ଏମିତି ରହୁଛି, କିଛି ଇସ୍ୟୁ ରହୁଛି, ସେଥିଲାଗି ଖାଲି ପୋଷ୍ଟପୋନ୍ ହେଉଛି, ପୋଷ୍ଟପୋନ୍ ହେଉଛି। ହବ, କେବେ ହବ ପ୍ଲାନିଂ କରିଛୁ, କିନ୍ତୁ ମୁଁ ଆପଣଙ୍କୁ ଡେଟ୍ଟା କହିପାରୁନି। ମୁଁ ସେ ଡେଟ୍ରେ କହିଦେବି ହେବନି, ସେଥିଲାଗି ମୁଁ ଡେଟ୍ କହୁନି ଆପଣମାନଙ୍କୁ। କିଛିଟା ଇସ୍ୟୁ ଲାଗି ଖାଲି ଘୁଞ୍ଚି ଘୁଞ୍ଚି ଯାଉଛି। ଆଉ ମୋ ପାଇଁ ବି ଆଣି ଭାବିଲି, କହିଲି ନାଇଁ ନାଇଁ, ପଇସା ୱେଷ୍ଟ କରିବାନି ଫାଲତୁରେ। ତ ସବୁତକ ସିଲେଇକି ନେଲେ 150, 150 ଟଙ୍କାରେ ମୁଁ କ'ଣ କ'ଣ ଠିକ୍ କରି ଆଣିଛି ଦେଖନ୍ତୁ। ଏଇଟା ମୁଁ ସେଦିନ ଗୋପାଳପୁର ପିନ୍ଧି ଯାଇଥିଲି, ଛିଡ଼ି ଯାଇଥିଲା। ଏଇଟା ମୁଁ ନେଇକି ଆସିଥିଲି ମାର୍କେଟ ବିଲ୍ଡିଂରୁ, 200 ନେଇଥିଲା। ଥରେ ସିଲେଇଥିଲି 30 ନେଇଥିଲା, ଆଉ ଥରେ ସିଲେଇବାରୁ 20 ଟଙ୍କା। ତ ଇଏ ପଇସା ବାହାରି ପଡ଼ୁ ହେଲା, ଭଲରେ ପିନ୍ଧିନି। ସେ ମାର୍କେଟ ବିଲ୍ଡିଂରୁ ନେଇକି ଆସିଛି। ଯୋଉ ଭୁବନେଶ୍ୱର ଯାଇନଥିଲି ଲାଷ୍ଟ, ଆପଣ ମନେ ନଥିବ, 2 ବର୍ଷ ତଳେ ଯାଇଥିଲି, ସେ ଟାଇମ୍ରେ ନେଇକି ଆସିଥିଲି। ତାପରେ ଏଇଟା ତ ମୋର ଡେଲି ୟୁଜ୍ ଚପଲଟା। ଏ ଚୋପା ଛାଡ଼ିଗଲାଣି ତାର ଉପର ସେ ଯୋଉ ପରସ୍ତ ପରସ୍ତ ଆଉ ଫୋପାଡ଼ି ଦେ। ମୁଁ କହିଲି ନାଇଁ, ଫୋପାଡ଼ିନି, ଥାଉ, ପାଦ ତଳେ ତ ରହୁଛି, କିଏ ଦେଖୁଛି ହେଲା। ଇଏ ମାର୍କେଟ ବିଲ୍ଡିଂ ନେଇକି ଆସିଥିଲି।
ଏଇ ଯୋଉ ଏବେ ଟ୍ରାଭେଲରେ ଯାଇନଥିଲି ପୁରୀ, ଘଟଗାଁ ତାରିଣୀ, ସେଇଥିରେ ଏ ଅବସ୍ଥା। ମାନେ ହେଇପାରେ କିଛିଟା ଚପଲ ଭଲ ପଡ଼ିଯାଉଛି ମାର୍କେଟ ବିଲ୍ଡିଂରୁ ମଧ୍ୟ ହଉ ବା କୋଉଠି ବି ହଉ, କିଛିଟା ଜିନିଷ ପଡ଼ୁନି ଭଲ, ଆଉ କ'ଣ କରିବା। ତ ଏଇଟା ମୁଁ ନେଇକି ଆସିଲି ଆମର ରିଲାଏନ୍ସ ଫୁଟପ୍ରିଣ୍ଟରୁ, ବ୍ରହ୍ମପୁରରେ ନାହିଁ ଆମର। ନୂଆ ମ୍ୟାରେଜ ଟାଇମ୍ରେ ନେଇକି ଆସିଥିଲି, ତିନିଟା ଚପଲ ନେଇକି ଆସିଥିଲି, ଦୁଇଟା ବୁଟ୍ ନେଇକି ଆସିଥିଲି। ମୋତେ ସେଇ ଟାଇମ୍ରେ କ'ଣ ସକିନ ଥିଲା ଦେଖା, ଗୋଟେ ଦେଇକି ନେଇକି ଆସିଲି 1500 ଦେଇକିରି। ଏଇଟା ଦେଇକି ଆଣିଥିଲି ମୁଁ, ସରି, 2100 ଗୋଟେ, 1900 ଗୋଟେ, 1500। ତ ଇଏ ହେଉଛି 1500 ହେଲା। 1500 ଟଙ୍କାର ଚପଲ କିଏ କହିବ? ବିଲକୁଲ ବି ଗୋଟେ ଦିନ ବି ଭଲ ପିନ୍ଧିନି, ଖାଲି ଛିଣ୍ଡୁଛି ଛିଣ୍ଡୁଛି ଛିଣ୍ଡୁଛି। ମୁଁ କହିଲି ନାଇଁ, ଏଇଟାର ଆଜି ଆଉଥରେ ଭଲ ସିଲେଇ ଦିଅ ଭାଇ, ଆଉଥରେ ଦେଖିବା କେତେ ଦିନ ପଳେଇବ ପରା। ଆଗକୁ ତ ଭୋଜିଟା ଆସୁଛି ନା, ମୋ ଭାଇର ଗୋଟେ ବ୍ରତ, ଗୋଟାର ବାହାଘର, ଏ ମାସରେ ଜଣର ବ୍ରତ, ଜଣର ବାହାଘର, ସେଥିଲାଗି ସାନ ମାମୁଁ ଆସିଥିଲେ ଡାକିବା ପାଇଁ ବ୍ରତ ପାଇଁ। ତ ଏମିତି ସବୁ ଆଉ ମାନେ ଆଉ ଗୋଟେ ଚପଲ, ଭଲ ଚପଲ ବି ଅଛି, ବାକି ସେଇଟା ହିଲ୍ଟା ଏତିକି ସୋନାଲରୁ ଆହୁରି ହିଲ୍, ମୁଁ ପିନ୍ଧିକି ଚାଲି ପାରୁନି। ସେଇଟା 700 ଦେଇକି ନେଇକି ଆସିଲି, ସିଏ ଅଛି। ଆଉ ଗୋଟେ ଅଛି ବୁଟ୍ ଅଡ଼ା ଅଛି, ତ ବୁଟ୍ ଅଡ଼ାରୁ ମୋର ମନ ଭାଙ୍ଗି ଯାଇଛି, ସେଥିଲାଗି ମୁଁ ବୁଟ୍ ଅଡ଼ା ଆଉ ପିନ୍ଧୁନି। ସେ ଏଇ ଚପଲ ଅଡ଼ାକୁ ଟିକେ ଆଉଥରେ ମରାମତ କରିଦେଲି, ଆଉଥରେ ପଳେଇବ କେତେ ଦିନ କହିକି। ଆଉ ଚାଲନ୍ତୁ, ଏମିତି ରହିଲା କଥା। ଆପଣମାନଙ୍କୁ ମୋ ଇୟରିଂ କେମିତି ଲାଗିଲା କହିବେ। ଆପଣମାନଙ୍କୁ ମୋ ଇୟରିଂ କେମିତି ଲାଗିଲା କହିବେ ନିହାତି ଭାବରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ପ୍ରାଇସ୍ କହୁନି, ଆଉ ଥରେ ସୋ ଅଫ୍ କହିବେ, ସେଥିଲାଗି ମୁଁ ପ୍ରାଇସ୍ କହୁନି ଆପଣମାନଙ୍କୁ। ଖାଲି ଆଣିଥିଲି ତ ଆପଣମାନଙ୍କ ସହିତ ସେୟାର କରିନେଲି ହେଲା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଯାହା ସବୁ ସପିଂ କରିଥିଲି ମଧ୍ୟ ସେୟାର କରିନେଲି। ଭିଡ଼ିଓ ଯଦି ଆଜିର ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ମୋ ଇୟରିଂ କେମିତି ଲାଗିଲା, ସପିଂ କେମିତି ଲାଗିଲା, ଭୋଜି କେମିତି ଲାଗିଲା, ସବୁ ତକ କହିବେ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ ଅଲ୍, ଟେକ୍ କେୟାର।